ଲାଗୁଛି। ହ୍ୟାଲୋ ଭାଇ, ନମସ୍କାର। ମୁଁ ସୋମନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ତ ଆଜି ହେଉଛି ଆମ ଘରେ ଅଣ୍ଡା ପୁରା ସ୍ପେଶାଲ, ସକାଳୁ ସକାଳୁ ସ୍ପେଶାଲ ଅଣ୍ଡା, ପୁରା ଦେଶୀ ଷ୍ଟାଇଲ୍ ହେଉଛି। ଅଣ୍ଡା ତରକାରୀ ସାଙ୍ଗରେ ପୁରା ଉଷୁନା ଭାତ, ଦିଲ ଖୁସ୍ କରିଦେବ ପୁରା। ଚାଲ ଯିବା, ଦେଖିବା କେମିତି ହେଉଛି ଅଣ୍ଡା ତରକାରୀ।
ବାହାଘରକୁ ଟୋଟାଲ ପଳେଇ ଆସିବୁ।
ବର୍ତ୍ତମାନ ଆମର ଅଣ୍ଡା ବସିଯାଇଛି ସିଝା ହେବା ପାଇଁ। ଅଣ୍ଡା ଗରମ ପାଣିରୁ ବାହାରିକି ଥଣ୍ଡା ପାଣିରେ ପଡ଼ିଲା।
ଏଇ ଅଣ୍ଡା ଦିଟା ଫାଟି ଯାଇଛି।
ଏବେ ମସଲା ତାର ରେଡ଼ି ହେବ। ଗୋଟେ ଅଣ୍ଡା ସେଠି ଫାଟି ଯାଇଛି, ସେଇଟା ମୁଁ ଆମଲେଟ୍ କରି ଖାଇବି।
ଦିଟା।
ପୁରା ଦେଶୀ ଷ୍ଟାଇଲରେ ଆମର ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ ଯେଉଁଟା, ଚୁଲିରେ ଜାଳ ପଶୁଛି, ଜାଳରେ ରୋଷେଇ ହେଉଛି। ନାନୁ ଆମର ପିଆଜ କାଟୁଛି, ମାନେ ଛୋଟ ଛୋଟ ପିଆଜ ତାକୁ କାଟିବାକୁ କେତେ ସମୟ ଲାଗୁଛି ଟିକେ ଆମଲେଟ୍ କରିବା ପାଇଁ। କ'ଣ କହିବ ତାକୁ?
ଆରେ ମୁଁ କାଟୁଛି, କିନ୍ତୁ ସିଏ କଟୁନାହିଁ।
ଛୁରୀରେ ଦାଢ଼ ନାହିଁ ନା ତୋର ବଳ ନାହିଁ?
ମୁଁ କାଟୁଛି, ସେ କଟୁନାହିଁ।
ଆରେ ଚୁଲିଟା ଜାଳ ମା। ଅଣ୍ଡାରେ ବର୍ତ୍ତମାନ ପିଆଜ ଆଉ କଞ୍ଚା ଲଙ୍କା କଟା ହେଇ ପଡ଼ିଯାଇଛି।
ଲୁଣ ନା ନାହିଁ?
ହଁ, ଲୁଣ ପଡ଼ିଛି। ଆଉ ବର୍ତ୍ତମାନ ଆମର ଗରମ ହେଇଗଲାଣି କରେଇ। କରେଇରେ ପଡ଼ିବ ତେଲ। ମା, ତେଲ ପକା।
ପକଉଛି, ଘାଣ୍ଟିଲୁ ସେଇଟା।
ଚୁଲି କେମିତି ଜଳା ହେଉଛି ଦେଖ, ପୁରା ନଳ ଫୁଙ୍କାରେ ଫୁଙ୍କା ହେଇକି ଜଳା ହେଉଛି। ଧୂଆଁ ହେଲା, ଜଳିଗଲା ଚୁଲି। ବର୍ତ୍ତମାନ ତେଲ ପଇଲା କରେଇରେ। କରେଇରେ ପଡ଼ିଗଲା ତେଲ। ଫୁଟଣ ଆଣିଲ? ଫୁଟଣ ଟିକେ ପକେଇଦେବା। ତାପରେ ଅଣ୍ଡାଟା ଯେଉଁ ଗୋଳା ହେଇକି ଅଛି ମାରିଦେବା। ଅଳ୍ପ ଟିକେ ପକା ଫୁଟଣ। ଥାଉ। ଅଣ୍ଡାଟା ଯେଉଁ ଗୋଳା ହେଇକି ଅଛି ମାରିଦେବା ଆଉ।
କୋଉଟା ପକେଇବି ଅଣ୍ଡା?
ପକଉନ। ପୁରା ସକାଳୁ ସକାଳୁ ଆମର ସ୍ପେଶାଲ ଆମଲେଟ୍ ତିଆରି ହେଉଛି।
ତଳୁ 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 ଧର।
ଗୋଟେ ଫଟୋ ଉଠେଇବି ରହ।
ଏ ହେ, ତା ହାତ ଧୋଇ।
ଲୁଣ ଉଠେଇନି ତ। କାଢିଲ ସେଟା ଟିକେ।
ରେଡ଼ି ହେଇଗଲା ପୁରା ଆମଲେଟ୍। ମୁଁ ଟିକେ ଖାଇଦିଏ, ତାପରେ କଥାବାର୍ତ୍ତା ଆଉ।
ଯା କାଢିଦେବେ, ଏଇଥିରେ ପୋଡ଼ିବୁ ଅଣ୍ଡାଟା।
ତ ଫାଇନାଲି ମୋର ପୁରା ଆମଲେଟ୍ ରେଡ଼ି, ଦେଖିପାରୁଥିବେ। ଏପଟେ ହେଲା ସସ୍, ଏଇଟା ଟୋଟାଲ୍ ଆମଲେଟ୍। ଯେଉଁ ଅଣ୍ଡା ଦୁଇଟା ଭାଙ୍ଗିଥିଲା, ଇଏ ହେଉଛି ସେଇ ଆମଲେଟ୍। ଚାଲ ଖାଇବା। ତ ବର୍ତ୍ତମାନ ଆମର ପଡ଼ିଗଲା ତେଲରେ ଆଳୁ।
ଆଳୁ କିଛି ସମୟ ଭାଜିକି କାଢ଼ିଦେବା। ତାପରେ ଆମର ଅଣ୍ଡା ଭଜା ହେବ, ମାନେ ଅଣ୍ଡା ସିଝା ଅଣ୍ଡା ଆଳୁରେ ପଡ଼ିବ। ତ ଆମର ଏଠି ଆଳୁ ହେଉଛି ଆଉ ଖରା ପୁରା ଅଗଣାରେ ବହୁତ ଜୋରସୋର ହେଉଛି ବୋଲି ମା ଆମର ଛତା ଧରି ରୋଷେଇ କରୁଛି। ତ ଏଠି ଆମର ଥୁଆ ହେଇଛି ଅଣ୍ଡା, ସିଝା ଅଣ୍ଡା, ଯେଉଁଟାକି ଆଈ ଛଡ଼ଉଥିଲା।
ଫୁଟିବନି ଯୋଉଟା ଘରେ ଦେବି।
ବର୍ତ୍ତମାନ ଆମର କଢ଼ା ହେଇଯାଉଛି ଆଳୁ। ଆଳୁ ଛଣା ହେଇଗଲାଣି।
ସେ କେତେଟା ଅଣ୍ଡା ତୁ ତା ଅନୁସାରେ ପକା।
ଅଣ୍ଡା ତରକାରୀରେ ଆଳୁଟା ଛଣା ହେଇକି ପକେଇଲେ ଭଲ ଲାଗେ। ତାପରେ ଆମର ଅଣ୍ଡା ପଡ଼ିବ ଏଥିରେ।
ଦୂରେଇକି ଟିକେ ଠିଆ
ବର୍ତ୍ତମାନ ପଡ଼ିଲା ଅଣ୍ଡା।
ଘୋରା।
ଅଣ୍ଡାକୁ ଘୋରେଇ ଘୋରେଇ ତାକୁ ବଢ଼ିଆ ସେ ଭାଜିଦେବା, କାରଣ ଅଣ୍ଡା ଫୁଟେ ତେଲରେ ପଡ଼ିଲା ପରେ।
ମୁଁ ଯାଉଛି। ଆଉ ଅଣ୍ଡା ଫୁଟିବ।
ତ ଅଣ୍ଡା ପୁରା ବଢ଼ିଆ ସେ ଗୋଟେ ସାଇଡ଼୍ ନାଲି ପଡ଼ିଗଲାଣି, ଦେଖିପାରୁଥିବେ ବଢ଼ିଆ ସେ। ଘାଣ୍ଟି ଦଉନ।
ନାଇଁ, ହେଇଯାଉ।
ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି ଅଣ୍ଡା। ଆଜି ଅଣ୍ଡା ତରକାରୀ ହେଉଛି ଘରେ, ଅଣ୍ଡା ତରକାରୀ ଭାତ। ଆମର ଅଣ୍ଡା ରେଡ଼ି ହେଇଯାଇଛି। ଯେଉଁ ଅଣ୍ଡା ପାଇଁ ଏତେ କଷ୍ଟ କରି ଖରାରେ ଆମେ ରୋଷେଇ କରିଥିଲୁ, ଅଣ୍ଡା ପୁରା ରେଡ଼ି। ଅଣ୍ଡା ବର୍ତ୍ତମାନ କାଢ଼ିଦେବା। କାଢ଼ି ସାରିଲା ପରେ ପିଆଜ ଟିକେ ପକେଇ ତେଲରେ ମସଲା ଟିକେ ମାରି ବୋବାଲ ଅଣ୍ଡା ତରକାରୀଟା ହେବ।
ପିଆଜ ମୁଁ ଏକାବେଳକେ ବାଟି ଦେଇଛି ମସଲା।
ଆଉ ଏକା ବେଳକୁ ମସଲା ବାଟି ଦେଇଛ, ଭଲ କରିଛ।
ଓଲୋ, ଫୁଟିଲା।
ତ ବର୍ତ୍ତମାନ ଆମର ତେଲରେ ପଡ଼ିବ ମସଲା, ବଟା ହେଇଥିବା ଅଦା, ରସୁଣ ଆଉ ପିଆଜ। ପିଆଜକୁ ମୁଁ ଆଜି ବାଟି ଦେଇଛି।
ମାନେ ପାଣି ଦେଲୁ କୋଉଠୁ? କଳୁରୁ ଦବୁ, କୋଉଠୁ ଦବୁ ଜାଗା ଏଇ ନେ।
ପୁରା ବଢ଼ିଆ ସେ ମସଲାଟାକୁ କଷ। ମସଲାଟାକୁ କଷି ସାରିବା ବେଳକୁ ଆଉ ମୁଁ ପୁରା ମୋ କ୍ୟାମେରା ବ୍ୟାଟେରୀଟାକୁ ପୁରା ଚାର୍ଜ କରିଦେଇଥିବି। ଆଉ ତ ଫାଇନାଲି ବ୍ୟାଟେରୀ ଚାର୍ଜ ପରେ ଆପଣମାନଙ୍କୁ ଦେଖାଉଛି ମସଲା ସେମିତି କଷା ଚାଲିଛି। ମସଲାରେ ବର୍ତ୍ତମାନ ପଡ଼ିବ ଲଙ୍କାଗୁଣ୍ଡ ଆଉ ହଳଦୀ। ଇଏ ପଡ଼ିଗଲା ଲଙ୍କାଗୁଣ୍ଡ ଆଉ ଏବେ ପଡ଼ିଲା ହଳଦୀ। ତାକୁ ପୁରା ବଢ଼ିଆ ସେ ମିକ୍ସ କରିଦେବା ମସଲା ସାଙ୍ଗରେ। ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ିଗଲା, ରାଗ ଟିକେ ଦରକାର। ତ ମସଲା ଦେଖିପାରୁଥିବେ, ମସଲାର କଲର୍ ପୁରା ଚେଞ୍ଜ ହେଇଗଲା ବଢ଼ିଆ ସେ।
ଘରେ
ମା, କ'ଣ କ'ଣ ପଡ଼ିବ ଏବେ?
ଏବେ ଧନିଆ ଗୁଣ୍ଡ ପକେଇଦବ ମ।
ଧନିଆ ଜିରା ପଡ଼ିବ, ଆଉ ଟିକେ ପରେ ଧନିଆ ଜିରା ପଡ଼ିବ। ପକାଅ। ତ ପଡ଼ିଲା ଏବେ ଧନିଆ ଜିରା, ସରି, ଏବେ ପଡ଼ିଲା ଜିରା। ତାପରେ ପଡ଼ିଲା ଆମର ଧନିଆ। ଧନିଆ ପଡ଼ିଗଲା। ତା ବଢ଼ିଆ ସେ ଘାଣ୍ଟି ଦେବା, ମିକ୍ସ କରିଦେବା। ପୁରା କରେଇ, ଗୋଟେ ପୁରୁଣା କରେଇ, କରେଇ ଉପରେ ମାଟି ଦିଆ ହେଇକି ପୁରା ଚୁଲି ହେଇଛି। ମାଆକୁ ଖରା ହେଉଥିଲା, ଏବେ ଛାଇ ହେଇଗଲାଣି ମା ଉପରେ।
ଛାଇ ହେଇଗଲାଣି, ଯୋଉ ଗରମ ଲାଗୁଛି।
ଆଉ ଖରା ଦିନ ଗରମ ଲାଗିବ। ମୁଁ କହିଲି ଗରମ ଲାଗିବନି ଯେ କେମିତି ହବ? ଗରମ ନ ଲାଗିଲେ କେମିତି ହବ?
ପକେଇଦବା ଚିକେନ ମସଲା।
ତ ଅଳ୍ପ ଟିକେ ପାଣି ଦେଇକି ତାକୁ ବଢ଼ିଆ ସେ କଷା ହେଇଗଲା। ତ ବର୍ତ୍ତମାନ ପକେଇବ ତା ଦେହରେ ଆମର ଗରମ ମସଲା।
ଚିକେନ ମସଲା।
ଚିକେନ୍ ମସଲା ପଡ଼ିଲା ଏଇଟା। ତ ଏବେ ତା ଦେହରେ ପଡ଼ିଲା ଚିକେନ୍ ମସଲା, ଦେନ୍ ମଟନ୍ ମସଲା ଅଳ୍ପ ଟିକେ ପଡ଼ିଲା।
ମଟନ ମସଲା। ତାପରେ ପଡ଼ିବ ଗରମ ମସଲା ଅଳ୍ପ ଟିକେ।
ତାପରେ ଘାଣ୍ଟି ସାରିବା ପରେ ଗରମ ମସଲା ଅଳ୍ପ ଟିକେ ପଡ଼ିବ। ବଢ଼ିଆ ସେ ପୁରା ମିକ୍ସ କରିଦେଲେ। ତାକୁ ଅଳ୍ପ ଟିକେ ପାଣି ଦେଇ ଭଲସେ କଷିଦିଅ।
ଭିଡ଼ିଓ ହେଲା।
ତ ତାପରେ ଆମର ପଡ଼ିଲା ଗରମ ମସଲା।
ମାନୁ ହାତ ତିଆରି ଗରମ ମସଲା।
ଗରମ ମସଲା ପଡ଼ିଲା ବର୍ତ୍ତମାନ।
ତାପରେ ଆଉ ଟିକେ ଗୋଟେ ଅଲଗା ମସଲା।
କୋଉ ମସଲା?
ସେଇଟା ମାନୁ।
ମା କ'ଣ ଗୋଟେ କହିଲେ, ଅଲଗା ମସଲା ମୁଁ ଗୋଟେ ପକଉଛି।
ଖଡ଼ଗପୁର ମସଲା।
ଖଡ଼ଗପୁର ମସଲା ମାଙ୍କର।
ମାନୁ।
ଏଇଟା ମାନା ଆଣ୍ଟି ଦେଇଥିଲା।
ଆଣ୍ଟି ଆମର ପ୍ରଦାନ କରିଥିଲେ, ସରି, ଯେଉଁ ଦାନ କରିଥିଲେ।
ଦାନ ଦେଇଥିଲା।
କ'ଣ ଖଡ଼ଗପୁର ମସଲା। ମାନୁ ଏଠି ଠିଆ ହେଇକି ବିଞ୍ଚଣାରେ ବିଞ୍ଚୁଛି।
ଶିଖୁଛି, ଶିଖୁଛି ଅଣ୍ଡା ତରକାରୀ।
ସିଏ ଶିଖିପାରିବନି କୋଉ କାଳରେ।
ମାକୁ ମୁଁ ଶିଖେଇଥିଲି।
ତ ତାକୁ ବଢ଼ିଆ ସେ କଷିଦେବା, ତାପରେ ଆଳୁ ପକେଇଦେବା। ନିଶ୍ଚୟ ନିଶ୍ଚୟ।
ଆଉ କାହିଁ ଏତେ ସିଝି
ତ ବର୍ତ୍ତମାନ ଏଇ ଅଣ୍ଡା ଆଉ ଆଳୁ ଦୁଇଟାକ ଛଣା ହେଇକି ରଖାହେଇଛି।
ଆଉ ଏଟାକୁ କଷି
ଆଉ ଏଠି ଆମର ମସଲା କଷି ହେଇକି ରେଡ଼ି ହେଇଗଲାଣି। ଲୁଣ ପଡ଼ିନାହିଁ?
ନା।
ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଆମର, ଲୁଣ ପଡ଼ିନାହିଁ। ଲୁଣ ପକେଇଦେବା ତା ଦେହରେ ଏବେ।
ଯଦି ଲୁଣ ନ ପକେଇଥାନ୍ତି?
ଲୁଣ ନ ପକେଇଲେ ନ ପକେଇଥାନ୍ତେ, ଖାଇଲା ବେଳକୁ ପକେଇ ଖାଇଥାନ୍ତେ।
ଭଲ ଲାଗିନଥାନ୍ତା।
ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଆମେ ଟିକେ ଜଷ୍ଟ ଜଷ୍ଟ ଲାଇକ୍ ଟିକେ ଅଧିକା ଲୁଣ ଖାଉ।
ଏ ହେ। ଲୁଣ କଣ ଧଳା ଦେଖାଯାଉଛି?
ଧଳା ଲୁଣ ମା ତମେ ପକେଇଦେଲ।
ହେଇଗଲା।
ତାକୁ ଘାଣ୍ଟି ଦିଅ। ତାପରେ ଆମର ପକେଇଦେବା କ'ଣ, ଅଣ୍ଡା ଆଉ ଆଳୁ।
ସବୁ ନେଇଯା ଘରକୁ।
ତ ବର୍ତ୍ତମାନ ଅଣ୍ଡା ପଡ଼ିବାର ସମୟ ହେଇଯାଇଛି। ଆଉ ଅଣ୍ଡା ଆଉ ଆଳୁ ଯେଉଁଗୁଡ଼ା ସବୁ ଭଜା ହେଇକି ଥିଲା, ସେଗୁଡ଼ା ବର୍ତ୍ତମାନ ପଡ଼ିଗଲା।
କହୁନୁ, ସବୁ ଅପେକ୍ଷାର ଅନ୍ତ ଘଟିଲା। ମସଲାରେ ଅଣ୍ଡା
ସବୁ ଅପେକ୍ଷାର ଅନ୍ତ ଘଟିଲା, ମସଲାରେ ଅଣ୍ଡା ଆଳୁ ପଡ଼ିଗଲା।
ଅଣ୍ଡା ପଡ଼ିଲା।
ନାଇଁ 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 ନାଇଁ, ଟିକେ ରହ।
ତ ପୁରା ବଢ଼ିଆ ସେ କଷିଦିଅ।
ପୁରା ଶୁଖିଗଲାଣି।
ଅଳ୍ପ ଟିକେ ଦେଲୁ, ଟିକେ ପାଣି ଦେ।
ଅଳ୍ପ ଟିକେ ସେ ମଝିରେ ଦେ।
ହଁ, ଥାଉ।
ପୁରା ଡିଲିସିୟସ୍ ଦେଖାଯାଉଛି କଲରଟା ଦେଖୁନ।
କଲରଟା ପୁରା ଅଥେଣ୍ଟିକ୍ ଅଣ୍ଡା ତରକାରୀ ଯୋଉଟା, ସେଇଭଳିଆ ବନାଉଛି।
ବନେଇଛି କିଏ? କହ, ବନେଇଛି କିଏ?
ସେଇଭଳିଆ ବଢ଼ିଆ ଦେଖାଯାଉଛି କଲରଟା, କିନ୍ତୁ ବଢ଼ିଆ ଦେଖାଯାଉଛି ଯାହା କୁହ।
କାହିଁ ଭଲ ଦେଖାଯାଉଛି କହିଲୁ?
କାହିଁ ଭଲ ଦେଖାଯାଉଛି?
ଏ ମାନୁ ସବୁ ଆରେଞ୍ଜ ମାନେ ଦଉଛି
Thank you.
Arrangement କରିଛି।
ନା ଯୋଗାଡ଼।
Thank you, thank you so
ତା ହାତଟା ଟିକେ ଏଥିରେ ହାତର ପାଣି ମସଲା ମସଲି ସବୁ ଆଣିକି ଦେଲା, ସେଇଥିପାଇଁ।
ମୁଁ ଏଠି ଅନେଇଛି, ଠିଆ ହେଇକି ଅନେଇଛି ବୋଲି ଦେବି।
ଖାଲି ତ ପାଣି ଦେବି ପାଣି ଦେବି ହଉଛି, ଆଉ କିଛି କାମ ନାହିଁ।
କିଛି ତ ଗୋଟେ ମୁଁ କରିବି।
ଆଉ କିଛି କାମ ନାହିଁ।
ମା ଆମର କେତେ କଷ୍ଟ କରୁଛନ୍ତି।
ଆଉ ଯୋଉ ପାଣି ଆଣିକି ଦେଲା, ମସଲା ଆଣିକି ଦେଲା, ମୁଁ ଏଠି ବଇଛି, ସବୁ ଆଣି ଯୋଗା।
ତ ବର୍ତ୍ତମାନ ଅଣ୍ଡା ତରକାରୀରେ ଆମର ଅଣ୍ଡା କଷା, ଅଣ୍ଡା ଆଉ ଆଳୁ କଷାରେ ଦିଆହେଲା ପାଣି। ପାଣି ଦେଇକି ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ
ଆଳୁଟା ଟିକେ ସିଝି
ଆଳୁ ଟିକେ ସିଝିଯାଉ। ଆଳୁ 50% ସିଝିଥିଲା ଛଣାରେ, ଆଉ ଛଣା ଆଉ ଏବେ ପାଣିରେ ପଡ଼ିକି ଫୁଟିଲା ପରେ 50% ସିଝିଯିବ।
ଆଉ ଟିକେ ପାଣି
ଅଣ୍ଡାର ଝୋଳଟା କିନ୍ତୁ ବଢ଼ିଆ ଲାଗେ ଗୋଳେଇ ଖାଇବାକୁ ଉଷୁନା ଭାତରେ ନା।
ଝୁଅ।
ଏତେ ଗେହ୍ଲେଇକି ଡାକୁଛି ଝୁଅ।
ସେ ଜାଣିଛି ଝିଅ ଭଲରେ ନ କହିଲେ ଝିଅ କରିବି।
ନ କଲେ ତ ଗଲା, ଆଉ ହେଇପାରିବନି।
ତ ବର୍ତ୍ତମାନ ଅଣ୍ଡା ତରକାରୀରେ ଆମର ଦିଆହେଇଯାଇଛି ପାଣି। ତାକୁ ବଢ଼ିଆ ସେ ଘୋରେଇ ଦେବା ଏବେ 2-3 ମିନିଟ୍ ପାଇଁ। ଫୁଟିଗଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି ତରକାରୀଟା କୋଉ ଭଳିଆ ହେଇଛି। ଘୋରେଇ ଦିଅ ମା। ଆଉ ବର୍ତ୍ତମାନ ଆମର ଗୁନୁ ମହାଶୟ ଏଣ୍ଟ୍ରି ମାରିଛନ୍ତି ମାମୁଁ ଘରୁ। ର ର ଟିକେ ମୁହଁଟା ଦେଖା। ଗୁଲୁଗୁଲା ଖାଉଛି, ଦିନ 12ଟା ବେଳେ ଖାଉଛି ଗୁଲୁଗୁଲା। ଇଆଡ଼େ ଅନଉନୁ ଟିକେ। ହେଇ ଇଏ ହସ। ଅଣ୍ଡା ତରକାରୀ ଖାଇବୁ ଟିକେ? କ'ଣ କହୁଛୁ, ଖାଇବୁ ଟି? ହଉ ଦେଖିବା, ଖାଇକି କହିବୁ ହେଲା। ଆଜି ତୁ ଭିଡ଼ିଓରେ ଟେଷ୍ଟ କରି କହିବୁ କୋଉ ଭଳିଆ ଲାଗୁଛି। ହଉନୁ, ହଁ ନା ନାଇଁ, ମୁଣ୍ଡ ହଲଉଛୁ।
ଅଣ୍ଡା ତରକାରୀ ଖାଇବାକୁ।
ଏ ଦେଖିନି ତୁ। ତ ଫାଇନାଲି ଆମର ଅଣ୍ଡା ତରକାରୀ ପୁରା ରେଡ଼ି। ବୋବାଲ ଦେଖାଯାଉଛି, ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି। ଆଳୁ ସିଝାଇଛି ତ ରେଡ଼ି ପୁରା।
ଥାଉ, ବନ୍ଦ କରିଦେଉଛି ଆଁ?
ନିଶ୍ଚୟ ଚୁଲିରେ ତାକୁ ଓହ୍ଲେଇ ଦିଅ। ବର୍ତ୍ତମାନ ଖାଇବା।
ଫଟୋ ଉଠିବ, ମୁଁ ଉଠେଇବି।
ଦେଖିପାରୁଥିବେ ଚିକେନ୍, ସରି, ଖାଲି ତ ପାଟିରେ ଚିକେନ୍ ପଡ଼ୁଛି। ଆଉ ଦେଖିପାରୁଥିବେ ଅଣ୍ଡା କୋଉ ଭଳିଆ ଦେଖାଯାଉଛି, ପୁରା ମହୁ ବୋବାଲ ହେଇଛି ଅଣ୍ଡା ପୁରା। ଏଇଟା କଳା ହେଇଛି, ତା ଘରକୁ ନେଇ ହେବନି। ମୋ ମା ବହୁତ ସୁତୁରା ବା।
କଣ ଦେଖାଯାଉଛି?
କୋଉ ଭଳିଆ ଲାଗୁଛି ଭାଇଜ ତ ମୋତେ କହିଲ ନାହିଁ ନା। ହଉ।
ସେଟା ଶିଖ।
ସରିଗଲା, କରେଇ ପୁରା ଖାଲି।
ତ ବର୍ତ୍ତମାନ ଖାଇବା ଆଉ ଆପଣମାନଙ୍କୁ ବତେଇବା କେଉଁ ଭଳିଆ ଲାଗୁଛି ଟେଷ୍ଟଟା। ତ ଫାଇନାଲି ମୋର ଭାତ, ଉଷୁନା ଭାତ, ତା ସାଙ୍ଗରେ ଅଣ୍ଡା ତରକାରୀ, ତା ସାଙ୍ଗରେ ପିଆଜ, କାକୁଡ଼ି ଆଉ ଲଙ୍କା, ପୁରା ସ୍ପେଶାଲ ପଳେଇ ଆସିଛି। ତ ଚାଲ ଆମେ ଖାଇବା ଆଉ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି ଖାଇବାଟା। ଭାତ ବି ପୁରା ଗରମ ଅଛି। ଖାଇବାରେ ପୁରା ମଜା ଆସିଯିବ। ତରକାରୀ ପୁରା ବାସୁଛି ବହୁତ ଜୋରସୋର। ମୁଁ ଗୋଟେ ଜାଗା ଢାଳିଛି, ତରକାରୀ ଗୋଟେ ଜାଗାକୁ ଯାଉଛି। ପୁରା ଗରମ ଅଛି। ଖାଇବା। ତ ଫାଇନାଲି ଇଏ ହେଉଛି ଆମର ଅଣ୍ଡା ତରକାରୀ ସାଙ୍ଗରେ ପୁରା ଉଷୁନା ଭାତ, ବଢ଼ିଆ ଲାଗୁଛି। ତା ସାଙ୍ଗକୁ ପିଆଜ, ପିଆଜ ସାଙ୍ଗକୁ କାକୁଡ଼ି, ମଜା ଆସିଯାଉଛି। ଏ ହେଉଛି ସେ ଅଣ୍ଡା ଉବାଲ ଅଛି।
ଗାଧେଇବୁ।
ଯାହାର ଖାଇବାର ଇଚ୍ଛା ଆସ, ମୋ ସାଙ୍ଗରେ ବସିବ। ଅଣ୍ଡାଟା କୋଉ ଭଳିଆ ହେଇଛି ଦେଖ, ଉବାଲ ହେଇଛି ଅଣ୍ଡାଟା।